ଯୁଦ୍ଧ ଛଡ଼େଇ ଆଣିବା ରାଜକନ୍ୟା ଦ୍ରୌପଦୀକୁ।
ତା ପୂର୍ବରୁ ମୋର ସହିତ ଶକ୍ତିର ପରୀକ୍ଷା। ମୁଁ ଜାଣିବାକୁ ଚାହେଁ କେତେ ଶକ୍ତି ତମ ଅଙ୍ଗେ।
ଗୋଟେ ଗୋଟେ ମହାକାଳାନ୍ତକ, ଏତେ ଶକ୍ତି ଅଛି ତାଙ୍କ ଅଙ୍ଗେ।
ମୋର ମନେ ହୁଏ ଏମାନେ ହେଉଛନ୍ତି ଛଦ୍ମବେଶୀ ପାଣ୍ଡବେ। ତା ନହେଲେ Bhima ପରି ଗଦାର ସୂତ୍ର, ଅର୍ଜୁନ ପରି ଅସ୍ତ୍ର କୌଶଳ ଏ ଜଗତ ନ ଜାଣନ୍ତି କେହି। ହଁ, ଆମେ ଆଜି ସମସ୍ତେ ପରାଜିତ। ଆସନ୍ତୁ ଆସନ୍ତୁ ପିତାମହ, ଦେଖିବା କୌରବଗଣ ଗଲେ କେଉଁଆଡ଼େ।
ଲକ୍ଷ ରାଜମଣ୍ଡଳ ହୋଇଲେ ପରାସ୍ତ। ଯାଏ, ଅନ୍ୟ ଭ୍ରାତୃକୁ ନେଇକି ନିଜ ଫେରିଯିବି ନିଜ କୁଟୀରେ। ଅପେକ୍ଷାରେ ଥିବେ ମୋର ମାତା Kunti. ଯାଏ, କାହିଁ ଗଲେ ମୋର ଭାଇ?
ଦଗ୍ଧ ଜୀବନର ଅସ୍ଥି କଙ୍କାଳ ନେଇ ବଞ୍ଚି ରହିଛି ଏ Shakuni, କେବଳ ପ୍ରତିଶୋଧ ନେବାର ଆଶାରେ। ଜୀବନର ପ୍ରତିଟି ମୁହୂର୍ତ୍ତ ଶୟନେ ସପନେ ଜାଗରଣେ ଖାଲି ପ୍ରତିଧ୍ୱନିତ ହୁଏ, Shakuni Shakuni, ପ୍ରତିଶୋଧ ନେବାକୁ ଭୁଲି ଯାଇନୁ ତ ପୁତ୍ର?
Shakuni, Shakuni, ମୁଁ ତୋର ପିତା ଗାନ୍ଧାରସେନ କହୁଛି ରେ Shakuni, ପ୍ରତିଶୋଧ ନେବା ପାଇଁ ଭୁଲି ନ ଯାଉ ଯେପରି। କଣ ପାରିବୁନି? ପାରିବୁନି Shakuni?
ପାରିବି, ପାରିବି ପିତା, ଦୁର୍ଯ୍ୟୋଧନର ବଂଶ ନିବଂଶ କରିପାରିବି।
Shakuni, ଦୁର୍ଯ୍ୟୋଧନ ବକ୍ଷ ରକ୍ତ ଦେଇପାରିବୁ?
ହଁ, ଦୁର୍ଯ୍ୟୋଧନର ବକ୍ଷ ରକ୍ତେ ମୁଁ କରିବି ତୁମରି ଅର୍ଚ୍ଚନା।
Shakuni, ପଶାଠାରେ ସର୍ବହରା କରେଇ ପାରିବୁ ପାଣ୍ଡବୀ?
ଓ ପିତା, ସେ କପଟ ପଶାରେ ମୁଁ ନିଶ୍ଚୟ ହରାଇବି ପଞ୍ଚ ପାଣ୍ଡବ।
Shakuni, Pandava ମାନଙ୍କୁ ବନବାସକୁ ପଠାଇ ପାରିବୁ?
ପାରିବି, ପାରିବି ପିତା, Pandava ମାନଙ୍କୁ ସର୍ବହରା କରି ବନବାସ ପଠାଇ ପାରିବି।
ତାହେଲେ ତୁମ ଭ୍ରାତୃଗଣ ସହ ତୋର ପିତାର ଅନ୍ତିମ ଏଇ ଅତୃପ୍ତ ଆତ୍ମା ଶାନ୍ତି ପାଇବ, ଶାନ୍ତି ପାଇବ Shakuni. ତୁ ଯଦି ଦୁର୍ଯ୍ୟୋଧନ ବକ୍ଷ ରକ୍ତ ଦେଇପାରିବୁ, ତାହେଲେ ଶାନ୍ତି ପାଇବ ତୋର ଭ୍ରାତୃଗଣ ସହ ତୋର ପିତାଙ୍କ ସେଇ ଅତୃପ୍ତ ଆତ୍ମା।
ସେଇ ତ ସେଇ ଏକା ବାଡ଼ି, ଧ୍ୱଂସ, ଖାଲି ଧ୍ୱଂସ, ଏ କୁରୁକ୍ଷେତ୍ରର ଧ୍ୱଂସ। ଏଇ ବାଣୀଟିଏ ପ୍ରକୃତି କଣ୍ଠରୁ ଉଦ୍ଭାସିତ ହୋଇଯାଉଛି। ହେ ଭ୍ରାତୃବୃନ୍ଦ, ତୁମେମାନେ ଶାନ୍ତ ହୁଅ। ତୁମରି ମାନଙ୍କ ବକ୍ଷର ରକ୍ତରେ ବଞ୍ଚାଇ ଛାଡ଼ି ଯାଇଛ ଏ ଶକୁନିକୁ, କେବଳ ପ୍ରତିଶୋଧ ନେବାର ଆଶାରେ। ମନେ ପଡ଼େ, ମନେ ପଡ଼େ ସେଦିନର ପାଷାଣ କକ୍ଷ କଥା। ଦେଖାଯାଏ ସେ ଅସ୍ଥି କଙ୍କାଳର ଭୟଙ୍କରୀ ଦୃଶ୍ୟ, ଆଉ ଶୁଣାଯାଏ ତାଙ୍କର ସେ ବିକଟାଳ। ସେଦିନ ଶତାଧିକ ବିନର୍ମ ନିବେଦନରେ ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନର ନିର୍ମମ ପ୍ରାଣ ତିଳେ ମାତ୍ର ଚହଲିଲା ନାହିଁ। ଏ କଣ? ମୁଁ କାହିଁକି ନିଜକୁ ନିଜେ ଏତେ ଦୁର୍ବଳ ମନେ କରିଛି? କାହିଁକି ଭାଙ୍ଗି ଯାଉଛି? ନା ନା, ଯେତେ ପାପ, ଯେତେ ଅନ୍ୟାୟ, ଯେତେ ଅନୀତି ହେଲେ ମଧ୍ୟ ସବୁକୁ ଆପଣାଇ ନେଇ କରିବି ଦୁର୍ଯ୍ୟୋଧନର ବଂଶ ନିବଂଶ। ହଁ, ଦୁର୍ଯ୍ୟୋଧନର ବଂଶ ନିବଂଶ। ଆଉ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଏ ଶକୁନିର କାର୍ଯ୍ୟ।
ଥାଉ ଥାଉ ମହାମନ୍ତ୍ରୀ, ଆସ୍ତେ ଆସ୍ତେ ହସ, ତା ନହେଲେ ହୋସ ଉଡ଼ିଯିବ।
କିଏ ତୁମେ? ଓ ଆସିଛ,
ମୁଁ ପାଣ୍ଡବଙ୍କ ସଖା, ଆଉ ତୁମର ଭଣଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଛ, ଆସିଛ ପ୍ରଭୁ ଅନ୍ତର୍ଯାମୀ। ଏତେ ଦିନ ଏ ଶକୁନିର ଜୀବନକୁ ସାର୍ଥକ କରିବା ପାଇଁ ଆସିଛ, ତେବେ ଏ ମାମୁର ପ୍ରଣାମ ଗ୍ରହଣ କର।
ନମ ବ୍ରାହ୍ମଣାୟ ଦିବ୍ୟାୟ।
ଗୋ ବ୍ରହ୍ମଣ୍ୟେ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ।
ହେ Krishna କରୁଣା Sindhu ଦାନବୋଧ ଜଗତପତେ, Gopesh Gopikanta Radhakanta ନମସ୍ତୁତେ।